ରାୟଗଡା:ବନଖଣ୍ଡ ସ୍ତରୀୟ ଜଙ୍ଗଲ ନିଆଁ ନିବାରଣ ସଚେତନତା ଓ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ କର୍ମଶାଳା ଆଜି 16 ତାରିଖରେ ସ୍ଥାନୀୟ ଫରେଷ୍ଟ ପାର୍କଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଡିଏଫ୍ଓ ଅହଲ ସଚିନ ଆନ୍ନା ସାହେବ ଆଇପିଏସ୍, ସମ୍ମାନିତ ଅତିଥି ରାୟଗଡ଼ା ବିଡିଓ ଅମୂଲ୍ୟ ସାହୁ, ଏପିଡି ଜିଲ୍ଲା ପରିଷଦ ଅଜାତଶତ୍ରୁ ରାଉତ, ଡକ୍ଟର ସୁବୁଦ୍ଧି ଏସିଏଫ୍ ଅଶୋକ ପ୍ରଧାନ ମଞ୍ଚାସୀନ ଥିଲେ। ଏହି ଅବସରରେ ଡିଏଫ୍ଓ ଶ୍ରୀ ଆନ୍ନା ସାହେବ କହିଛନ୍ତି ଯେ ଜଙ୍ଗଲ ନିଆଁ ନିବାରଣ ଓ ଦକ୍ଷତା ବୃଦ୍ଧି ନିମନ୍ତେ ବନ ସଂରକ୍ଷଣ ସମିତି ସଭ୍ୟସଭ୍ୟା ଜନସାଧାରଣ ସକାଶେ ମିନି ମାରାଥନ, ଯେଉଁଥିରେ କି ସ୍କୁଲ, କଲେଜ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଅଂଶଗ୍ରହଣ କରି ସେଥିରେ ବିଜେତାଙ୍କୁ ପୁରସ୍କାର ରଖାଯିବା ସହ ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି, ଯାହାଦ୍ୱାରା କି ଫାୟାର ପଏଣ୍ଟ କମିବାରେ ସହାୟକ ହେବ। ଜଙ୍ଗଲରେ ପ୍ରାକୃତିକ ଅପେକ୍ଷା କୃତ୍ରିମ ଭାବେ ଅଧିକ ପରିମାଣରେ ନିଆଁ ଲାଗୁଛି। ଜଙ୍ଗଲ ନିଆଁ ଲାଗିବାର ମୁଖ୍ୟ କାରଣ ପୋଡ଼ୁ ଚାଷ, ମହୁଲ ଆଦାୟ କରିବା ସମୟରେ ହୋଇଥାଏ। ଏଣୁ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ପରାମର୍ଶ ଦେଇଛନ୍ତି। 2022-23 ମସିହାରେ ରାୟଗଡ଼ା ଜିଲ୍ଲାର ଜଙ୍ଗଲରେ 2700 ଫାୟାର ପଏଣ୍ଟ ରହିଥିଲା, ଯାହାକୁ ଚଳିତ ବର୍ଷ କମାଇବାକୁ ହେବ। ସେହିପରି ମଞ୍ଚାସୀନ ଥିବା ଅନ୍ୟାନ୍ୟ ଅତିଥି ଜଙ୍ଗଲ ନିଆଁ ନିବାରଣ ସକାଶେ ବିଭିନ୍ନ ଉପାୟ ନେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାରଙ୍କ ତତ୍ତ୍ୱାବଧାନରେ ଜଙ୍ଗଲକୁ ନିଆଁ ରକ୍ଷା କରନ୍ତୁ ଓ ପରିବେଶ ବଞ୍ଚାନ୍ତୁ ମୁଖ୍ୟ ବିଷୟକୁ ନେଇ ଆଲୋଚନା କରାଯାଇଥିଲା। ଏହି ଅବସରରେ ଜଙ୍ଗଲରେ ନିଆଁ ନ ଲଗାଇବା ଓ ଜଙ୍ଗଲରେ ନିଆଁ ଲଗାଇବା ଦ୍ୱାରା ବୃକ୍ଷ ନଷ୍ଟ ହେବା ସହ ପରିବେଶ ଉପରେ ପଡ଼ୁଥିବା ପ୍ରତିକୂଳ ପରିସ୍ଥିତି ଉପରେ ସଚେତନ କରାଇବା ସହ ବୃକ୍ଷଲତାର ରକ୍ଷଣାବେକ୍ଷଣ ଉପରେ ଅଂଶଗ୍ରହଣ କରିଥିବା ସମସ୍ତଙ୍କୁ ପରାମର୍ଶ ଦେଇଥିଲେ ଉପସ୍ଥିତ ଦୁଇ ଉପବନ ସଂରକ୍ଷକ। ଉକ୍ତ ଜଙ୍ଗଲ ନିଆଁ ନିବାରଣ ସଚେତନତା ଓ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ କର୍ମଶାଳା କାର୍ଯ୍ୟକ୍ରମକୁ ବନ ବିଭାଗ କର୍ମଚାରୀମାନେ ପରିଚାଳନା କରିଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।